ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା କଦଳୀରେ ଗୋଟେ କ୍ରିସ୍ପି ଆଉ ଟେଷ୍ଟି ବାଲା ଭଜା ବନେଇବା। ଏମିତି କେବେ ଆପଣ ଆଗରୁ ଟ୍ରାଏ କରିନଥିବେ। ଏଇଟା ବହୁତ ହି କ୍ରିସ୍ପି ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ତ ଏଇଠି ମୁଁ ତିନିଟା କଞ୍ଚା କଦଳୀକୁ ଏମିତି ଗୋଟା ଧୋଇକି ନେଇଯାଇଛି। ଆଉ ଏଇଠି ଗୋଟେ ଜାଗାରେ କିଛି ପାଣି ନେଇକି ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ମିକ୍ସ କରି ନେଉଛି। ଆମେ କଦଳୀକୁ କାଟି ସାରିଲା ପରେ ଏଇ ପାଣିରେ ଭିଜେଇକି ରଖିବା, ଯାହାଦ୍ୱାରା କଦଳୀ ଆଉ କଳା ପଡ଼ିବନି। ତ ପ୍ରଥମେ ଆମେ କଦଳୀର ଚୋପାକୁ ଛଡ଼େଇ ନେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟୁଛି। ଚୋପା ଛଡ଼େଇ ସାରିବା ପରେ ଏମିତି ଗୋଟା ଗୋଟା ହିଁ ଆମେ ତାକୁ ହଳଦୀ ପାଣିରେ ପ୍ରଥମେ ଭିଜେଇକି ରଖିବା। କଦଳୀର ଚୋପା ଛଡ଼େଇ ସାରିଲା ପରେ ହାତଟା ଅଠା ଟାଇପ୍ର ହେଇଯାଏ। ତ ହାତରେ ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲରୁ କିଛି ଡ୍ରପ୍ ନେଇକି ହାତରେ ଭଲସେ ଲଗେଇ ନେବେ। ତାପରେ ହ୍ୟାଣ୍ଡ ୱାଶ୍ରେ ହାତକୁ ଧୋଇ ନେବେ। ଦେଖିବେ, ବିଲକୁଲ ବି ହାତ ଆଉ ଅଠା ଅଠା ଲାଗିବନି। ଏବେ ଆମେ ହଳଦୀ ପାଣିରେ ପକେଇକି ରଖିଥିବା କଦଳୀକୁ କାଟି ନେବା। ତ ଦେଖନ୍ତୁ, ଏଇଠି ମୁଁ କେମିତି କାଟୁଛି, ଆପଣ ସେଇଭଳିଆ କାଟିବେ। ଗୋଟେ କଦଳୀକୁ ଏଇଠି ମୁଁ ଚାରି ଫାଳ କରୁଛି ଆଉ ଟିକେ ପତଳା ପତଳା କରି କାଟିବେ। ତ ଦେଖିପାରୁଥିବେ ଆପଣ କେଉଁ ଭଳିଆ କାଟିବେ। ତ ସବୁ କଦଳୀକୁ ଏମିତି କାଟିକି ଆମେ ପୁଣି ଥରେ ତାକୁ ହଳଦୀ ପାଣିରେ ପକାଇକି ରଖିବା, ଯାହାଦ୍ୱାରା କଦଳୀଟା ଆଉ ବିଲକୁଲ ବି କଳା ପଡ଼ିବନି। ତ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ କଦଳୀ ଗୁଡ଼ିକ କାଟି ନେଇଛି। କଟା କଦଳୀକୁ ଆମେ ହଳଦୀ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ଦେଖିପାରୁଥିବେ ମୁଁ କେତିକି ପତଳା ପତଳା କରିକି କାଟିଛି, ଆପଣ ଏଇଭଳିଆ ହିଁ କାଟି ନେବେ। ଏବେ ଏଥିରେ ଆମେ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ କଦଳୀରେ ବେଶୀ ଲୁଣ ଲାଗିନଥାଏ, ତ 2 ପିଞ୍ଚ ଭଳିଆ ଲୁଣ ଦେଉଛି। 2 ପିଞ୍ଚ ରାଗବାଲା ଲଙ୍କାଗୁଣ୍ଡ ଆଉ 1/3 ଟି ସ୍ପୁନ୍ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ଆଉ 1/3 ଟି ସ୍ପୁନ୍ କରି ପାଉଡ଼ର ଦେଇଦେଉଛି। ଆପଣ ଏ ଜାଗାରେ ଗରମ ମସଲା ମଧ୍ୟ ଦେଇପାରିବେ। ଏବେ ଦେଇସାରିଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ମୁଁ କେମିତି ମିଶାଉଛି। ତ ହାତରେ ହିଁ ମିଶାଇ ନେବେ। ତ ୟାକୁ ଆମେ କିଛି ସମୟ ପାଇଁ ସାଇଡ଼୍ କରିନେବା। ଆଉ ଗୋଟେ ପ୍ଲେଟ୍ରେ ଏଇଠି ମୁଁ 2 ବଡ଼ ଚାମଚ ଦେଇଦେଉଛି ବେସନ, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ବଡ଼ ଚାମଚ ସୁଜି। ତ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ 2 ପିଞ୍ଚ ଭଳିଆ ଲୁଣ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏମିତି ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେବେ। ତ ମିକ୍ସଚର୍ ଆମର ରେଡ଼ି ହେଇଗଲା। କଞ୍ଚା କଦଳୀକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ସେଥିରୁ ଗୋଟେ ଗୋଟେ ପିସ୍ ଆଣିବା ଆଉ ମିକ୍ସ କରିକି ରଖିଥିବା ପାଉଡ଼ରରେ ଏମିତି କୋଟ୍ କରିନେବା। ତ ଏଇଠି ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଏଇଭଳିଆ ହିଁ କରିନେବେ। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁକୁ ବନେଇ ନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ତ ଆକୁ ଆପଣ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ଏଇଠି ମୁଁ ସାଲୋ ଫ୍ରାଏ କରୁଛି। ତ ଗୋଟେ ଫ୍ରାଏ ପ୍ୟାନ୍ ନେଇକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟି ଗୋଟି କରିକି ଏମିତି ମ୍ୟାରିନେଟ୍ କରିକି ରଖିଥିବା କଦଳୀକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିଥିବେ। ଆଉ ସବୁ କଦଳୀକୁ ଦେଇସାରିଲା ପରେ ଆମେ ୟାକୁ କଭର୍ କରିନେବା। ଆଉ ଟିକେ ଏମିତି ରିଫାଇନ୍ ତେଲ ବି ଆପଣ ଉପରେ ଦେଇପାରିବେ। ଆଉ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 5-7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଲିଡ଼୍ ଓପନ୍ କରିକି ଆପଣ ଟିକେ ଏପଟ ସେପଟ କରିଦେଉଥିବେ ବା ଦେଖିଦେଉଥିବେ ତଳ ସାଇଡ଼୍ରୁ ପୋଡ଼ିଗଲାଣି କି କ'ଣ। ତ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଆର ପଟ ସାଇଡ଼୍କୁ ଓଲଟେଇକି ସେଥିରେ ଆଉ ଗୋଟେ ଚାମଚ ଭଳିଆ ରିଫାଇନ୍ ତେଲ ଦେଇକି ତାକୁ କଭର୍ କରିନେଉଛି। ଆଉ ଆରପଟ ସାଇଡ଼୍କୁ ମଧ୍ୟ ଆମେ ଆଉ 5-7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖିପାରୁଥିବେ, ଏଠି ହାଲକା ହାଲକା ସିଝିଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା।
ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଆମର କଦଳୀ ଭଲସେ ସିଝି ଯାଇଛି ଆଉ ଦୁଇ ପଟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ଏବେ ଏହାକୁ ଆମେ ଗରମା ଗରମ ସର୍ଭ କରିବା। ତ ଏଇ ପ୍ରୋସେସ୍ରେ ଏଇ କ୍ରିସ୍ପି କଞ୍ଚା କଦଳୀ ଫ୍ରାଏକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.